ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନାକଛିଣ୍ଡା ଗାଁରେ ଘଟିଛି। ରାଧିକା ସାମଡ଼ାଙ୍କର ଗର୍ଭ ଯନ୍ତ୍ରଣା ହେବା ସହିତ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ରାତିରେ ଭାଲୁ ଭୟ ଥିବାରୁ ସକାଳେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ରାସ୍ତା ନଥିବାରୁ ଗାଁଠାରୁ 1 କିଲୋମିଟର ଦୂରରେ ଆସି ଛିଡ଼ା ହୋଇଥିଲା ଆମ୍ବୁଲାନ୍ସ। ପରିବାର ଲୋକଙ୍କ ସହିତ ଗ୍ରାମବାସୀମାନେ ମିଶି ଖଟିଆରେ ଗର୍ଭବତୀଙ୍କୁ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଗର୍ଭବତୀଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମେଡିକାଲରେ ପହଞ୍ଚିବାରେ ବିଳମ୍ବ ହେବାରୁ ଗର୍ଭବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି।
ଆମର ରାସ୍ତାଟା ଟିକେ ବି ଭଲ ନାହିଁ। ଆମେ ନେଇକି ଆଉଥିଲୁ, ଖଟରେ ଟିକେ ଟେକିକି ନେଇକି ଆଇଥିଲୁ।
କେତେ ବାଟ ବୋହିକି ଆଣିଲ?
1 କିଲୋମିଟର ଭିତରେ ହେବ।
ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କଲି 108କୁ, ସିଏ ଯାଇକି ରୋଡ଼କୁ ଆଇଲା। ରୋଡ଼ରୁ ଆସିକିରି କହିଲା, ଚାଲ, ଗାଡ଼ି ଯିବନି ଘର ପର୍ଯ୍ୟନ୍ତ, ଟେକି ଚାଲ। ଖଟିଆ ପରେ ତାକୁ ଟେକି ଟେକି ଆଣିଲୁ।
କେତେ କିଲୋମିଟର ବୋହିକି ଆଣିଲ?
1 କିଲୋମିଟର। ଗାଡ଼ି ଅସୁବିଧା ଧର ଯାଇପାରୁନି।